ଦଶହରାରେ ଉପକୂଳରେ ହାଲକା ବର୍ଷା। ନବମୀ ଏବଂ ଦଶହରାରେ ଉପକୂଳ ଓଡ଼ିଶା ଭିଜିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏହାପରେ ପାଗରେ ପରିବର୍ତ୍ତନ ଆସିବା ସହିତ 20ରୁ 22 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ପରେ 23 ଏବଂ 24 ତାରିଖରେ ଗଞ୍ଜାମରୁ ବାଲେଶ୍ୱର ଉପକୂଳ ପର୍ଯ୍ୟନ୍ତ ଅଧିକାଂଶ ଅଞ୍ଚଳରେ ହାଲକା ବର୍ଷା ହୋଇପାରେ। ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହୋଇପାରେ। ଏହାର ସମ୍ଭାବ୍ୟ ଗତିପଥ, ତୀବ୍ରତା ଏବଂ ପ୍ରଭାବ ନେଇ ସ୍ପଷ୍ଟ ଆକଳନ ହୋଇନାହିଁ। ଆକଳନ ଅନୁସାରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 23ରୁ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ତେବେ ଏନେଇ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇ ନାହିଁ।
20th से 22nd तक, मीन्स 20 अक्टूबर से 22 अक्टूबर तक सभी जिला में ड्राई वेदर रहने का ही संभावना है। और 23-24 अक्टूबर में कोस्टल उड़ीसा का डिस्ट्रिक्ट्स में एक दो जगह करके बारिश हो सकता है। अभी मैक्सिमम टेम्परेचर व डे टेम्परेचर में और मिनिमम टेम्परेचर में भी हमारा ज़्यादा चेंजेस होने का पॉसिबिलिटी नहीं है। भुवनेश्वर सिटी में हमारा आज पार्टली क्लाउड स्काई रहने का ही चांसेस है और मैक्सिमम टेम्परेचर 34 का आसपास, मिनिमम टेम्परेचर कल 24 का आसपास रहने का ही चांसेस है।